ଅନ୍ୟ ସମୟରେ ଯୋଉଟା ବିଷ, ଏ ସମୟରେ ପରା ସେଇଟା ବିଶଲ୍ୟକରଣୀ।
ସତ ନା କ'ଣ?
ହଁ, ସେଇ ସମୟରେ ମିଠା ନ ଖାଇଲେ ମାନେ ଗୋଡ଼ ହାତ ଥରିଯିବ, ଆଖିକୁ କିଛି ଦେଖାଯିବନି। ତାକୁ କହନ୍ତି ହାଇପରଗ୍ଲାଇସେମିଆ, ବହୁତ ସିରିୟସ୍।
ହୁଁ, ଭଲ କଲୁ, ତୁ ଖାଇଦେଲୁ, ଭଲ କଲୁ। ହେଲେ ଧୀର, ତୁ ଯୋଉ ଲେଶମାନିଆ ବେମାରୀଟା କହୁଥିଲୁ, ସେଇଟା କ'ଣ ଏତେ ମାରାତ୍ମକ?
ହଁ।
ହଁ ପା, ସେଇଟା ବହୁତ ବଡ଼ ମାରାତ୍ମକ ରୋଗ। ଆଉ ତା ସକାଶେ ପରା ଆମ ଫ୍ରିଜରୁ ସବୁ ମିଠା ସରିଯାଉଛି। ହଇରେ ମିନ, ଏ ଘରକୁ ମିଠା ସବୁ ଆଣିଲା କିଏ?
ମା, ସେଟା ସଞ୍ଜୟ ବାବୁ ଆଣିଥିଲେ। ସେ ଆଜି ତାଙ୍କ ଶ୍ୱଶୁର ଘରକୁ ନେଇକି ଯିବେ ବୋଲି, କାରଣ ତାଙ୍କ ଶ୍ୱଶୁରଙ୍କର ଆଜି ଆନିଭର୍ସରୀ ତ। ହେଲେ ଏଠି ତ ପୁରା ଠେକି ଖାଲି ହେଇସାରିଲାଣି।
ଶୁଣ ମିନ, ଏସବୁ କଥା ତୁ ଦେଖିନୁ କି ଜାଣିନୁ, କହିବୁନି ସଞ୍ଜୁକୁ। ପିଲାଟା ଖରାପ ଭାବିବ ନା, କହିବୁନି।
ହଁ, ନା ନା, ମୁଁ କିଛି କହିବିନି।
ହଁ।
ଓଡ଼ିଆରେ ଥାଲେ ପେସେନ୍ସ।
ପାଥାଲ ପେସେନ୍ସ।
ଜାଣିଛ, ଏ ମିଲି ନା ଆମ ମ୍ୟାରେଜ୍ ଆନିଭର୍ସରୀ ସ୍ପେଶାଲ କରିବାକୁ ଜୋରସୋରରେ ଲାଗି ପଡ଼ିଛି। ଅରୁ ବି ସେୟା କରୁଥିଲା। ହେଲେ ଏବେ ଦେଖୁନ, ଘର ସଂସାର ମାୟାରେ ଆମ ପାଖକୁ ଆସିବାକୁ ବି ତା ସମୟ ହେଉନି।
ଆହୁତି ତା ଜୀବନରେ ଆସିଲା ପରେ ତାର ଦାୟିତ୍ୱ ବଢ଼ିଯାଇଛି। କ'ଣ କରିବ? ଆଗରୁ କ'ଣ ସେ କେବେ ଏସବୁ କାମ କରିଥିଲା?
ଦେଖ, ମିଲିକି ମୁଁ ମନା କରୁଥିଲି, ଆମ ବାହାଘରକୁ ଆସି 36 ବର୍ଷ ହେଲାଣି, ଏମିତି ଛୋଟ ପିଲାଙ୍କ ଭଳିଆ କେକ୍, ବେଲୁନ ଏସବୁ କ'ଣ କରିବା କଥା? ସିଏ କ'ଣ କାହା କଥା ଶୁଣୁଛି?
ମାନେ ମୋତେ ଲାଗୁଛି ୟା ଭିତରେ ତମେ ବୁଢ଼ୀ ହେଇଗଲଣି। ତାହେଲେ ଯେଉଁ କଥାଟା ତମକୁ ଖୁସି ଲାଗିବା କଥା, ସେ କଥା ତମକୁ ବିରକ୍ତ ଲାଗୁଛି।
ମୁଁ କାହିଁ ବୁଢ଼ୀ ହେବି ମ? ତମେ ତ ଏଯାଏଁ ବୁଢ଼ା ହେଇନ, ମୁଁ କାହିଁ ବୁଢ଼ୀ ହେବି? ପ୍ରଫେସର ସାହେବ ବୋଧେ ସେ ପୁରୁଣା ଦିନ କଥା ସବୁ ଭୁଲିଗଲେଣି, ମନେ ପକେଇଦେବି? ମୁଁ ପା ତମଠୁ 5 ବର୍ଷ ସାନ, କହିଲେ କ'ଣ ନା ମୁଁ ବୁଢ଼ୀ ହେଇଯାଇଛି ବୋଲି।
ଏଯାଏଁ ସେମାନେ ଆସିନାହାନ୍ତି। ଏ ଅରୁଆ ପଟାର କ'ଣ ହେଇଛି କେଜାଣି, ସେ ତ କେବେ ଏମିତି ଡେରି କରେନି।
ଓହୋ, ଜ୍ୱାଇଁ ଅଫିସରୁ ଆସିବା ପାଇଁ ଟିକେ ଡେରି ହେଇଥିବ, ସେଇଥିପାଇଁ ସେ ଆସିପାରୁନଥିବ। ଆରେ, ସେ ତା ନିଜ ଘରକୁ ଆସୁଛି, କେଉଁ ଅଫିସକି ଯାଉଛି ଯେ ଠିକ୍ ସମୟରେ ନ ପହଞ୍ଚିଲେ ତା ଦରମା କଟିଯିବ? ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ଆଉ କିଛି ସମୟ ତାକୁ ଅପେକ୍ଷା କରିବା।
ମା, ଶୁଣିଲୁ ତ, ବାପାଙ୍କର ଦି ରକମର କଥା। ନିଜ ଗେହ୍ଲି ଝିଅ ବେଳକୁ ଗୋଟେ କଥା, ଆଉ ଅନ୍ୟମାନଙ୍କ ବେଳକୁ ଆଉ ଗୋଟେ କଥା। ମୁଁ ଯଦି ଏତିକି କରିଦେଇଥାନ୍ତି ନା, ମୋତେ କେତେ କ'ଣ ଶୁଣିବାକୁ ପଡ଼ିଥାନ୍ତା। ସମୟ, ଜ୍ଞାନ, ଶୃଙ୍ଖଳା, ଆହୁରି କେତେ କ'ଣ ଉପରେ କେତେ କ'ଣ ଲେକ୍ଚର ଶୁଣିବା ପାଇଁ ପଡ଼ିଥାନ୍ତା।
ହଉ ହଉ, ତୁ ଆଉ ପାଟି କରନି। ଯା, ଅରୁକୁ ଟିକେ ଫୋନ୍ କରିଦେ, ସେ କୋଉଠି ପହଞ୍ଚିଲାଣି।
ହଉ, ମୁଁ କରୁଛି।
ବୁଝିଲ, ଅରୂପଟା ଟିକେ ପାଖରେ ଥିଲେ ଭାରି ଖୁସି ହେଇଥାନ୍ତା। ଏଇ ଭଲ ମନ୍ଦ ଦିନରେ ପିଲାମାନଙ୍କ କଥା ଭାରି ମନେ ପଡ଼େ। କ'ଣ କରୁଥିବ କେଜାଣି, ତାକୁ ଟିକେ ଫୋନ୍ କରନ୍ତନି।